Hello friend, good afternoon. ତ ଏଠି ମୁଁ ଟିକେ ଶୋଇପଡ଼ିଥିଲି, ତ ନିଦ ଟିକେ ଲାଗୁଥିଲା। ଆଜି ଦିୱାଲି, ତ ସମସ୍ତଙ୍କୁ ହାପି ଦିୱାଲି, ତ ସେଫ୍ ଦିୱାଲି। ଏଠି ମୁଁ ଶୋଇପଡ଼ିଥିଲି, ତ ଟାଇମ୍ ଦେଖିଲା ବେଳକୁ ପୁରା ବାଜିଗଲାଣି 4ଟା ବୋଧେ। ମୁଁ ଦେଖାଇ ଦେଉଛି ଟାଇମ୍। ତ ଟିକେ ନିଦ ଲାଗିଯାଇଥିଲା, ମୁଁ ଏଠି ଶୋଇପଡ଼ିଥିଲି। ଆଉ ରୋହନ ବାବା କାମ କରୁଛନ୍ତି। ଦେଖନ୍ତୁ, 4ଟା 15 ହେଇଗଲାଣି। ରୋହନ ବାବା ସବୁ ଲାଇଟିଂ ଲଗାଉଛନ୍ତି ଏଠି ବାଲକୁନି। ଏଠି ଆମ ମିଠୁ ବସିଛି। ତ ମୁଁ ଏବେ ଚିତା ପକାଇ ଦେଉଛି। ଆଗ ପ୍ରଥମେ ଠାକୁର ଘର ପକାଇ ଦେଉଛି, ତାପରେ ମୁଁ ବାହାରେ ପକାଇବି। ଦେଖନ୍ତୁ, ଠାକୁର ଘର ଏମିତି ମୁଁ ପକାଇ ଦେଇଛି। ମୁଁ ତ ମାନେ ବହୁତ ଚିତା ଆଗେ ପକାଉଥିଲି, ଏବେ ଟିକେ ଟଚ୍ ଛାଡ଼ିଗଲାଣି। ତ କେମିତି ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇଟା ମୁଁ ବାହାରେ ପକାଉଛି ଠାକୁର ଘର ପରେ। ଏଇଟା ମୁଁ ବାହାରେ ମୋ ଦୁଆର ମୁହଁରେ ଯେଉଁଟା ଆଗ ଫ୍ରଣ୍ଟରେ, ସେଇଟା ପକାଉଛି ବସିକି। ଆପଣମାନେ ନିହାତି କହିବେ ଝୋଟି ମୋର କେମିତି ହେଇଛି। କେତେ ସୁନ୍ଦର ସୁନ୍ଦର ବି ଝୋଟି ଆପଣମାନେ ପକାଉଛନ୍ତି। ତ ମୁଁ ଏମିତି ପକାଇଛି, ତ ଯେମିତି ଆସିଲା ପକାଇଦେଲି। ତ ଦେଖନ୍ତୁ, ଦେଖାଇ ଦେଉଛି। ଏଇଟା ମୁଁ ଖାଲି ଡ୍ର କରିଛି, ମାନେ ଖାଲି ହ୍ୱାଇଟ୍ରେ ଆଙ୍କିଛି। ତ ତାପରେ କଲର୍ ଦେଇ ମୁଁ ଏଠି ଦୀପ ଯେଉଁ ଦିଆ କରିଛି, ଦୀପରେ ଆଗ ଏଇଟା କଲର୍ ଦେଇଦେଉଛି। ଟିକେ ଅଧିକ ଅଧିକ କଲର୍ ଦେଉଛି। ତ ମାନେ ବର୍ଷକରେ ତ ଗୋଟେ ଦିନ ତ ଆସେ ଦିୱାଲି, ତ ଟିକେ ମୁଁ କଲର୍ ଟିକେ ଅଧିକ ଅଧିକ ଦେଇଦେଉଛି। ତ ଏଠି ଦେଖନ୍ତୁ, ମୁଁ କଲର୍ କମ୍ବିନେସନ୍ଟା କେମିତି ହେଇଛି ଆପଣମାନେ କହିବେ। ମୋତେ ତ କଲର୍ କମ୍ବିନେସନ୍ଟା ଭଲ ଲାଗୁଥିଲା। ତ ଆପଣମାନେ କହିବେ କେମିତି ହେଇଛି, ତ ଆଉ କେମିତି ଦିଆ ହେଇପାରିଥାନ୍ତା, କମେଣ୍ଟ ବକ୍ସ ନିହାତି ଜଣାଇବେ। ନେକ୍ସଟ ଦିୱାଲିକି ମୁଁ ଆଉ ଟିକେ ଟ୍ରାଏ କରିବି ବେଷ୍ଟ କରିବା ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ। ଏଇଟା ମୁଁ ପିକକ୍ ଯେଉଁଟା, ମୟୂର ଯେଉଁଟା, ସେଇଟା କରିଛି। ଦୁଇପଟେ ଦୁଇଟା ସାଇଡ଼୍ରେ ମୁଁ ଏଇଟା ଫୁଲ ପକାଇ ଦେଇଛି। ତାପରେ ମୁଁ ଆଉଥରେ ଦେବି, ସନ୍ଧ୍ୟାବେଳକୁ ଏଠି ଦୀପ ଲଗେଇବି। ତ ଏବେ ଯାଉଛି ଟିକେ ରେଡ଼ି ହେବି। ତ ରେଡ଼ି ହେଲା ପରେ ପୂଜା ଆରମ୍ଭ କରିବି। ଏଠି ରୋହନ ବସିଛି। ଏଠି ମୁଁ ବାହାରେ ଦେଖନ୍ତୁ, ଏଇଟା ଯେଉଁ ଆମ୍ବ ଡାଳରେ ତୋରଣ କରିଦେଇଛି, ଏଇଟା ବାନ୍ଧି ଦେଇଛି ଆମ୍ବ ଡାଳରେ। ତ ଏବେ ଯାଉଛି, ରୋହନ ସେଠି ବସିଛି। ତ ଫାଇନାଲି ମୁଁ ରେଡ଼ି ହୋଇଗଲି। ରୋହନ ବାବା ଦୀପ ଲଗାଉଛନ୍ତି, ସବୁ ଦୁଆର ମୁହଁରେ ଲଗାଉଛନ୍ତି। ମୁଁ ତ ସଜାଡ଼ି ଦେଇଥିଲି। ତ ବାହାରେ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ, ମାନେ ଏତେ ସୁନ୍ଦର ଏଇ ଦିନଟା, ମାନେ ଏତେ ବଢ଼ିଆ ଲାଗେ। ଚାରିଆଡ଼େ ସମସ୍ତଙ୍କ ଘରେ ବାହାରେ ପୁରା ଲାଇଟିଂ ଲାଇଟିଂ, ବଢ଼ିଆ ଲାଗେ। ମୁଁ ତ ବହୁତ ଏନ୍ଜୟ କଲି। ରୋହନ ବାବା ବି ବହୁତ ଏନ୍ଜୟ, ଆମେ ତିନି ଜଣ ବହୁତ ଏନ୍ଜୟ କଲୁ। ରୋହନ ଏଠି ଛିଡ଼ା ହେଇକି ଡାକୁଛି, "ମାମା, ଦେଖିବା ଆସ।" ସେ ଗୋଟେ ଆଣିଛି, ମାନେ ଏମିତି ପାଣି ଦେଇଦେଲେ ଲାଇଟ୍ ଦୀପଟା ଜଳିବ। ତ ସେଇଟା ଏଇଠି ଲଗେଇଛି ବୋଲି ମାମାକୁ ଦେଖାଉଛି ମୋତେ ଏଇଟା ଲାଗିଛି। ତ ଦେଖନ୍ତୁ, ଆମ ବାଲକୁନିରେ କେତେ ସୁନ୍ଦର ଲାଗୁଛି, ବାହାରେ ବି ସେ ଫ୍ରଣ୍ଟରେ ବି ବହୁତ ସୁନ୍ଦର ଲାଗୁଛି। ତ ତାପରେ ମୁଁ ଏଠି ପୂଜା ଆରମ୍ଭ କରିବି। ଦୀପ ମାନେ ଦୀପ ତ ରୋହନ ବାବା ତ ସବୁ ଲଗେଇ ଦେଇଛନ୍ତି, ଲାଇଟିଂ ବି କରିଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଏଠି ମୁଁ ଆସିଲି ପୂଜା ଘରକୁ ପୂଜା କରିବା ପାଇଁ। ତ ପ୍ରଥମେ ତ ମୁଁ ଯେଉଁ ଲକ୍ଷ୍ମୀ ଗଣେଶଙ୍କୁ ପୋଛାପୋଛି କରିଦେଇଥିଲି, ତାଙ୍କ ମାଳ ପିନ୍ଧେଇ ଦେଉଛି। ତ ଦେଖନ୍ତୁ, ଏଇଟା ମୁଁ ଏଇ ଯେଉଁ ଲକ୍ଷ୍ମୀ ଗଣେଶ ମୂର୍ତ୍ତି ମୋ ପାଖରେ ସବୁବେଳେ ମୁଁ ରଖେ, ଘରେ ଏଇଟା ପୂଜା କରେ। ତ ତାପରେ ଏଠି ତାଙ୍କୁ ପୋଛାପୋଛି କରିଦେଇଥିଲି ପଞ୍ଚାମୃତରେ, ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ଏଠି ମୁଁ ଆସନ ପକାଇ ଦେଉଛି ପିଢ଼ା ଉପରେ, କିଛି ଫୁଲ ଏଠି ରଖିଦେଉଛି। ତାପରେ ମୁଁ ଏଠି କୁବେର ଦେବତାଙ୍କୁ ମଧ୍ୟ ଥୋଇବି। କୁବେର ଦେବତାଙ୍କ ଫଟୋ ଏଠି ରଖିଦେଉଛି। ଏଠି ଲକ୍ଷ୍ମୀ ଗଣେଶଙ୍କୁ ରଖିଦେଉଛି। ତାପରେ ମୁଁ ଏଠି ଇଏ କରିବି, ତାଙ୍କୁ ଫୁଲ ଚନ୍ଦନ ଦେଇଗଲା ପରେ ସବୁ ଇଏ କରି। ଆପଣମାନେ କେମିତି ପୂଜା କରନ୍ତି ଦିୱାଲି ପୂଜା, ମୋତେ ନିହାତି ଜଣାଇବେ କମେଣ୍ଟ ବକ୍ସରେ। ମୁଁ ସବୁ ବର୍ଷ ଏମିତି କରେ, ତ ଆପଣମାନେ କେମିତି ପ୍ରକାର କରନ୍ତି, କିଏ କେମିତି କରନ୍ତି ମୁଁ ତ ଜାଣିନି। ତ ମୋତେ ଯେତିକି ଜଣା ମୁଁ ସେତିକି କରେ। ଏଠି ମୁଁ କିଛି ଚାଉଳ ଗୋଟେ ଇଏରେ ରଖିଦେଇଛି, କଳସ, ଛୋଟ କଳସ ରଖିଦେଇଛି। ଏଠି କିଛି ମୁଁ ଲାଲ କପଡ଼ାରେ ଧନିଆ, ହଳଦୀ 5 ଖଣ୍ଡ, ତାପରେ ଗୋମତୀ ଚକ୍ର, 5ଟା କଉଡ଼ି, ଆଉ କିଛି ଏଠି ମୁଁ ରୂପାର ସିକ୍କା କଏନ୍ ନେଇଥିଲି ଯେଉଁଟା, ସବୁ ଏଠି ରଖିଦେଉଛି। ସିନ୍ଦୁର ଲଗେଇ ଦେଉଛି ସମସ୍ତଙ୍କ ଦେହରେ। ତ ଏଠି ଫୁଲ ଥୋଇ ଦେଉଛି। ତ ଏଠି ମୁଁ କିଛି ଫଳ ନେଇଛି, ମିଠା ନେଇଛି। ଆଉ ଦେଖନ୍ତୁ, ଏଠି 2ଟା ଗୁଆ ବି ନେଇକି ରଖିଦେଉଛି ଲକ୍ଷ୍ମୀ ଗଣେଶଙ୍କ ପାଖରେ, କୁବେରଙ୍କ ପାଖରେ 3ଟା ଗୁଆ। ତ ଏଠି ଦୀପ ଲଗେଇ ଦେଇଛନ୍ତି ରୋହନ ବାବୁ, ମୁଁ ବି ଲଗେଇ ଦେଉଛି। ତ ଆପଣମାନେ ନିହାତି ଜଣେଇବେ କେତେ କେମିତି ସୁନ୍ଦର ହେଇଛି କି ନାହିଁ। ମୋତେ ତ ବହୁତ ଭଲ ଲାଗୁଥିଲା, ରୋହନ ବାବାକୁ ବି ବହୁତ ଭଲ ଲାଗୁଥିଲା। ତ କଲରଫୁଲ୍ ଲାଗୁଥିଲା ଚାରିପଟ ରଙ୍ଗୋଲି। ତ ଏଠି ମୁଁ କଳସ ବସେଇ ଦେଉଛି। କଳସରେ ନଡ଼ିଆ ରଖିକି ଏଠି ମୁଁ ସାଲୁକନା ଦେଇକି ଗୋଟେ ଫୁଲ ଦେଇଦେଉଛି। ତ ଆପଣମାନେ ନିହାତି ଜଣେଇବେ ମୋତେ ମୋ ପୂଜାଟା କେମିତି ହେଇଛି, କେମିତି ଲାଗୁଛି, ଠିକ୍ ହେଇଛି କି ନାହିଁ, ନିହାତି ଜଣେଇବେ। ତ ମୁଁ ପ୍ରତିବର୍ଷ ଏମିତି ପୂଜା କରେ, ତ ଦେଖେଇ ଦେଉଛି। ତ ଏଠି ଦୀପ ଲଗେଇ ଦେଇଛି। ତ ପୂଜା ମୋର ଅଧା ଅଧି ସରିଲାଣି, ମୁଁ ପାଣି ଛଡ଼େଇ ଦେବି। ତାପରେ ଏଠି ଦେଖନ୍ତୁ, ଏଠି ଆମର ଏଠି ଲକ୍ଷ୍ମୀଙ୍କ ପାଖରେ ଆଖୁ ଆଉ ମୂଳା ରଖାଯାଏ। ତ କିଏ କେମିତି ପୂଜା କରନ୍ତି, ତ ସମସ୍ତଙ୍କ ପୂଜା ଅଲଗା ଅଲଗା ପ୍ରକାର ହେଇଥାଏ। ତ ଏବେ ଦେଖନ୍ତୁ, ଏଠି ମୁଁ ବାହାରର ଭ୍ୟୁଟା ଦେଖାଇ ଦେଉଛି। ଏଠି ମୁଁ ଦୀପ ଲଗାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ନା? ତ ଏଠି ମୁଁ ଶଙ୍ଖଟା ଫୁଙ୍କି ଦେଲା ପରେ, ପାଣି ଛଡ଼େଇ ଦେଲା ପରେ, ତ ମୋ ପୂଜା କମ୍ପ୍ଲିଟ୍ ହେଇଗଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବନି। ତ ପ୍ଲିଜ୍ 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 ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ପାଣି ଛଡ଼େଇ ଦେଉଛି ଲାଷ୍ଟରେ। ତ ଆଉ ଥରେ ୱାନ୍ସ ଏଗେନ୍ ହାପି ଦିୱାଲି ସମସ୍ତଙ୍କୁ, ସେଫ୍ ଦିୱାଲି। ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, ପୂଜାକୁ ଏନ୍ଜୟ କରନ୍ତୁ, ବହୁତ ସାରା ମାନେ ଇଏ କରନ୍ତୁ, ଲାଇଟିଂ କରନ୍ତୁ, ଭଲରେ ରୁହନ୍ତୁ। ତ ଏଠି ମୋ ପୂଜା ସରିଲା। ତ ଦେଖାଇ ଦେଉଛି ଆପଣମାନଙ୍କୁ ଲାଷ୍ଟ ଭ୍ୟୁଟା। ତ ଦେଖନ୍ତୁ, ମୁଁ ଏମିତି ପୂଜା କରେ ପ୍ରତିବର୍ଷ, ତ ଆପଣମାନଙ୍କ ସାଙ୍ଗରେ ବି ସେୟାର ବି କରେ। ତ ଏବେ ରହୁଛି, ତ ପ୍ଲିଜ୍ ରଖୁଛି। ଆପଣମାନେ ଯେମିତି ହେଲେ ଏଠି ମୋତେ ସବସ୍କ୍ରାଇବ୍ କରିବେ। ଦେଖାଇ ଦେଉଛି, ଦେଖନ୍ତୁ ଏଠି କେମିତି ହେଇଛି ପୂଜା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye, thank you for
ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୂଜା ତ ମୋର କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଯାଉଛି ବାଣ କିଛି ଫୁଟେଇବି, ରୋହନ ଡାକିଲାଣି ମୋତେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।